ସାମ୍ନାରୁ ପଳାଇ ଯା କହୁଛି।
ମୁଁ ଚାଲିଯିବାକୁ ଆସିବେ ଘରେ ଧସିବ। ଆସିଛି, ଆସିଛି, ମୁଁ ତୁମ ଠାରୁ ମୁଁ ଚରମ ପ୍ରତିଶୋଧ। ମୁଁ ଦେଖିବି ଭୟରେ ଧସିବ ତମେ କିପରି ପୂଜା ପାଇବ ଏଇ ତ୍ରିଭୁବନ ଅକ୍ଷୟ।
ସରସ୍ୱତୀ, କଟୁ କଥା କହି କାତ ନାମ ଲକ୍ଷ୍ୟ ଜାଣିଛୁ, ମୁଁ ହେଉଛି ଦେବ ଦେବ ମହାଦେବ। ମନୁ ପିପାସା ଶରୀର ଅନ୍ଧକାର କଥା ଚାପ ରାଗେଛନ୍ତି ବ୍ରହ୍ମା କରସି ଅର୍ଧ କପାଳି ନାମେ ବହିର ସଂସାର। ବହିର ସଂସାର ସେ କଥା ତୁମେ କଣ ଭୁଲି ଯାଉଛ ସରସ୍ୱତୀ?
ଏ ଜଟିଆ ଲଙ୍ଗଳା ଶ୍ମଶାନବାସୀ ଅଛି, ସବୁ କଥା ମନେ ଅଛି ମୋହର। ଆଉ ଏକଥା ମଧ୍ୟ ମନେ ଅଛି।
ଘଣ୍ଟକର୍ଣ୍ଣକୁ ଶକ୍ତିଶାଳୀ ପରାଶକ୍ତିଶାଳୀ, ସେ ନିଶ୍ଚୟ ହୋଇବ ମାତା ସରସ୍ୱତୀଙ୍କର ବିରୋଧୀ। ତାପରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଠିକ କହିଛ ଦେବର୍ଷି।
ପ୍ରଭୁ।
ଏଇ ନିଶ୍ଚୟ ଦେବୀ ସେଇ ଭଣ୍ଡକର୍ଣ୍ଣ ନିକଟେ ଦେଇ ତାକୁ ଅପାର ଶକ୍ତି ଗର୍ବ ବାନ୍ଧିବି ନିଶ୍ଚୟ ବୀର କରି ସରସ୍ୱତୀ।
ନାରାୟଣ ନାରାୟଣ।
ଦେଖିବି, ଦେଖିବି କିଏ ସେ ରକ୍ଷା କରିବ ମୋହର ହସ୍ତ।
ପ୍ରଭୁ, ପ୍ରଭୁ।
ହଁ, ମୋହର ହସ୍ତ। କାରଣ ମୁଁ ହେଉଛି ଦେବ ଦେବ ମହାଦେବ ମହାକାଳ ଶିବ। ହଁ, ମହାକାଳ।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା, ଲାଗିଗଲା ଅସଲ ପାଲା। ଶିବ ସରସ୍ୱତୀଙ୍କ ମଧ୍ୟରେ କଳହ କରି ଲାଗିଗଲା ଅସଲ ପାଲା। କିନ୍ତୁ ହେ ଦେବର୍ଷି ନାରଦ, ଜୀବନ୍ତ ଅନାଳେ କୁଟା ଛିଞ୍ଚି ଶୂନ୍ୟ ମାର୍ଗେ ରହି ଏହାର ମଜା ନେବ।